କଟକୀ ଚଳଣି ଭିତରେ ଭିନ୍ନ ଏକ ପରମ୍ପରା ଦେଖିବାକୁ ମିଳେ ଚାନ୍ଦିନୀ ଚୌକ ମଣ୍ଡପରେ। ମହାନବମୀରେ ଏଠି ମାଛ ଭୋଗ ଲାଗି ହେବାର ପରମ୍ପରା ରହିଛି। ଏଥିପାଇଁ ଲମ୍ବା ସମୟ ଧରି ପ୍ରସ୍ତୁତି ଚାଲିଥାଏ। କ'ଣ ରହିଛି ନବମୀର ପୂଜା ପରମ୍ପରା, କଟକରୁ ମଧ୍ୟ କିଛି ଦୃଶ୍ୟ ଦେଖିବା। ଚାନ୍ଦିନୀ ଚୌକର କ'ଣ ସ୍ୱତନ୍ତ୍ରତା ରହିଛି, କ'ଣ ପୂଜା ବିଧି ରହିଛି, ଏ ବାବଦରେ ଅଧିକ ସୂଚନା ଦେବେ ଆମ ସହିତ ଦେବୀ ପ୍ରସାଦ ଯୋଡ଼ି ହୋଇଛନ୍ତି।
ଦଶହରା ଆସିଲେ ସେଇ ପୁରୁଣା ପରମ୍ପରା ଗୁଡ଼ିକ ଦେଖିବାକୁ ମିଳେ। ଭିନ୍ନ ଭିନ୍ନ ମଣ୍ଡପରେ ଭିନ୍ନ ଭିନ୍ନ ପରମ୍ପରା, କିନ୍ତୁ ତା ଭିତରେ ଅନନ୍ୟ ହେଉଛି କଟକର ଚାନ୍ଦିନୀ ଚୌକ ମଣ୍ଡପ। ଏବଂ ଚାନ୍ଦିନୀ ଚୌକ ମଣ୍ଡପରେ ଆଜି ଯେଉଁ ନବମୀର ପୂଜା ଚାଲିଛି, ସେଇ ନବମୀ ପୂଜାର ଗୋଟିଏ ବିଶେଷ ଦିଗ ହେଉଛି ମାଛ ଭୋଗ। ଏବେ ମଣ୍ଡପର ଅନତି ଦୂରରେ ମାଛ ଭୋଗ ପାଇଁ ଚାଲିଛି ପ୍ରସ୍ତୁତି। ଏଇଭଳି କୁଇଣ୍ଟାଲ କୁଇଣ୍ଟାଲ ଆକାରର ମାଛ ବର୍ତ୍ତମାନ କଟା ଚାଲିଛି ଏବଂ ଆଉ ଟିକିଏ ଦୂରରେ ସାମାନ୍ୟ ଆଗକୁ ଆମେ ଗଲେ ଦେଖିବା କି ମାଛର ମଧ୍ୟ ପ୍ରସ୍ତୁତି ଚାଲିଛି, ଅର୍ଥାତ୍ ମାଛ ଭଜା ହେବା ଆରମ୍ଭ ହେଲାଣି। ଏଇ ଯେଉଁ ଗୋଟିଏ ପରମ୍ପରା ଆମେ ଦେଖୁଛନ୍ତି, ସମ୍ଭବତଃ ଏଭଳି ଗୋଟିଏ ଚଳଣି ଆଉ କେଉଁଠି ଦେଖିବାକୁ ମିଳୁନଥିବ, ଯାହା ସ୍ଥାନୀୟ ବାସିନ୍ଦାମାନଙ୍କର ବିଶ୍ୱାସ ଏବଂ ଧାରଣା ରହିଛି କି ଯେହେତୁ ଇଏ ହେଉଛି ରାଜାଘର ମେଢ଼, ରାଜାଘର ମେଢ଼ ଅର୍ଥ ଦର୍ପଣୀଗଡ଼ର ରାଜାଙ୍କର ପୃଷ୍ଠପୋଷକତାରେ ଚାନ୍ଦିନୀ ଚୌକରେ ଆରମ୍ଭ ହୋଇଥିଲା ଦଶହରା ପର୍ବ ଏବଂ ଯେଉଁ ଦଶହରା ମଣ୍ଡପ ରହିଛି, ସେଇ ଦଶହରା ମଣ୍ଡପରେ ହିଁ ଦେବୀଙ୍କର ଆଜି ଯେଉଁ ନବମୀ ପୂଜା ଚାଲିଛି, କିଛି ସମୟ ପରେ ସେଠାରେ ମାଆଙ୍କୁ ଲାଗି ହେବ ମାଛ ଭୋଗ। ଏବଂ ଏଇ ମାଛ ଭୋଗ ଟିକିଏ ପାଇବା ପାଇଁ ବେଶ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି, ଯେଉଁମାନଙ୍କର ଗୋଟେ ବିଶ୍ୱାସ ରହିଛି କି ରାଜାଘର ମେଢ଼ର ଦର୍ଶନ ହେବ ଏବଂ ଏଇ ଯେଉଁ ମାଛ ଭୋଗ ଟିକିଏ ସେମାନେ ପ୍ରସାଦ ଆକାରରେ ପାଇବେ। ଚାନ୍ଦିନୀ ଚୌକ ମଣ୍ଡପର ଆଉ ଗୋଟିଏ ବିଶେଷତା ହେଉଛି କି ଏଠାରେ ଦେବୀଙ୍କର ଯେଉଁ ମୁଖମଣ୍ଡଳ ତାହା ଅପରିବର୍ତ୍ତିତ ରହିଛି। ଯେଉଁ କେଉଁ କାଳରୁ ଆରମ୍ଭ ହୋଇଥିଲା ଏଠାରେ ପୂଜା, ସେବେଠାରୁ ଦେବୀଙ୍କର ମୁଖମଣ୍ଡଳ ଯାହା ଥିଲା ଆଜି ବି ତାହା ରହିଛି।
ଏଥିରେ ତ ଆମ ସାହି ସାରାର ସହଭାଗିତା ରହେ, ବାହାର ଲୋକ ବି ଆମର ଆସନ୍ତି।
ବାହାର ଲୋକ ବି ବିଶେଷ।
ବାହାର ଆମର ମାଛ ମଟା ହେଉଛି ଆମର କଟକ ଟାଉନରେ ଯେଉଁ କହନ୍ତି ଓଡ଼ିଶା ପ୍ରସିଦ୍ଧ ଆମର ମାଛ ଭୋଗ।
ଆଚ୍ଛା,
ଚାନ୍ଦିନୀ ଚୌକ ଦୁର୍ଗା ପୂଜା ମାନେ ନବମୀରେ ଯେଉଁ ମାଛ ଭୋଗ ହୁଏ ସେଇଟା ମାନେ ପ୍ରସିଦ୍ଧ ହୁଏ ଆମର।
ହଁ,
ମାନେ ଏଇଟା ବହୁତ ଲୋକ ଚାହାନ୍ତି, ବହୁତ ଲୋକ ଚାହିଁ ବସିଥାନ୍ତି ଏ ନବମୀ ମାଛ ଭୋଗ ଖାଇବା ପାଇଁ।
କେତେବେଳକୁ ଭୋଗ ଲାଗି ହେବ? କେତେବେଳକୁ ଲାଗି ହେବ?
ଆମର ଏଇଟା ଲାଗି ହେବ ରାତିରେ 8:30 ପରେ, ମାନେ ପୂଜା ହେବ। ପୂଜା ହେଇସାରିଲା ପରେ ତାପରେ ଏଠି ମାଛ ଭୋଗ ଆସି ପଡ଼ିବ, ତାପରେ ଇଏ ହେବ।
ମାଛ ଭୋଗ ସହିତ ଗୋଟେ ମିଠା ଭୋଗର ମଧ୍ୟ ଚଳଣି ଅଛି।
ମିଠା ଭୋଗ ଆମର ଅଷ୍ଟମୀରେ ହେଇଥିଲା। ଅଷ୍ଟମୀରେ ମିଠା ଭୋଗ ହେଇକି, ମିଠା ଭୋଗ ଅଷ୍ଟମୀରେ ହୁଏ, ଅଷ୍ଟମୀରେ ବଣ୍ଟା ହୁଏ, ସବୁ ସାହି ସାରା ବଣ୍ଟା ହୁଏ, ଦୋକାନୀ ଭାଇଙ୍କୁ ବଣ୍ଟା ହୁଏ, ସବୁମାନେ ଯେତିକି ମାନେ ସବୁ ପ୍ରଶାସନ ଲୋକ ସମସ୍ତଙ୍କୁ ଆମେ ସମସ୍ତଙ୍କୁ ବାଣ୍ଟୁ।
ପାଖାପାଖି ଇଏ ହେଉଛି ଗୋଟିଏ ଦିନର ପରିଶ୍ରମ ଏବଂ ରାତିରେ ଦେବୀଙ୍କୁ ଲାଗି ହେବ ମାଛ ଭୋଗ ଏବଂ ଏଇ ମାଛ ଭୋଗ ଟିକକ ନେବା ପାଇଁ ବେଶ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି। ଯଦିଓ ଆଜି ପାଗ ଟିକେ ବଦଳି ଯାଇଛି, ଅର୍ଥାତ୍ ଟିକେ ପାଗ ପ୍ରତିକୂଳ ରହିଛି, କିନ୍ତୁ ଲାଗୁଛି ଯେ ଯେତିକି ବେଳକୁ ମାଛ ଭୋଗ ବାହାରି ଆସିଥିବ ସେତେବେଳକୁ ଶ୍ରଦ୍ଧାଳୁଙ୍କ ନିକଟରେ ଏହା ପହଞ୍ଚି ପାରିବ, ଏଥିରେ କୌଣସି ଅସୁବିଧା ହେବ ନାହିଁ, ଏ ପ୍ରକାର ତ ଗୋଟେ ସମ୍ଭାବନା ରହିଛି। କିନ୍ତୁ ସେଇ ପୁରୁଣା କଥାକୁ ଆମେ ଦୋହରାଉଛନ୍ତି ଯେ କଟକିଆମାନେ ତାଙ୍କର ନିଜସ୍ୱ ପରମ୍ପରା ବା ନିଜସ୍ୱ ଚଳନୀକୁ ନେଇ ବଞ୍ଚିବାକୁ ଯେଉଁ ଭଲ ପାଆନ୍ତି, ତାର ଗୋଟିଏ ଗୋଟିଏ ନିଛକ ଉଦାହରଣ ଆମମାନେ ଦେଖନ୍ତି ଏବଂ ତାର ଗୋଟିଏ ବଳିଷ୍ଠ ପ୍ରମାଣ ହେଉଛି ଚାନ୍ଦିନୀ ଚୌକ ପୂଜା ମଣ୍ଡପ।